ବେଆଇନ ବନ୍ଧୁକ ଜବତ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଗୌଡ଼ପାଲିରେ ଦୁଇ ଜଣ ଗିରଫ ହୋଇଛନ୍ତି। ବଡ଼ରମା ମେଣ୍ଢାବାହାଲ ଓ ବେଡ଼ାବାହାଲ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ବଡ଼ବାହାଲର ଫକୀର ଛତ୍ରିଆ ଓ କିଶୋର କିଷାନ ଠାରୁ ଦୁଇଟି ଦେଶୀ ବନ୍ଧୁକ, ଦୁଇଟି ଧାରୁଆ ଅସ୍ତ୍ର ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଥିଲା। ସେମାନଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏନେଇ ସୂଚନା ଦେଇଛନ୍ତି କୁଚିଣ୍ଡା SDPO Amitabh Panda.
3/2024 ସନ୍ଧ୍ୟା ଅପରାହ୍ନ ତାମାନେ 4ଟା ସମୟରେ ଆମର ଜମନକିରା ଥାନା ASI Niranjan ପ୍ରଧାନ ଆଉ ତାଙ୍କର ପୋଲିସ ଟିମ୍ ପେଟ୍ରୋଲିଂ କଲା ସମୟରେ ଖବର ପାଇଲେ ଯେ ବଡ଼ବାହାଲ ଏରିଆରେ ଦୁଇ ଜଣ ବ୍ୟକ୍ତି ଇଲିଗାଲ ଫାୟାର ଆର୍ମସ୍ ଧରିକିରି ବୁଲାବୁଲି କରୁଛନ୍। ଏ ସଂକ୍ରାନ୍ତରେ ଖବର ପାଇକି ସାଙ୍ଗେ ସାଙ୍ଗେ ସେମାନେ ସେ ଜାଗା ରେଡ୍ କଲେ ଆଉ ସେ ଦୁଇ ଜଣ ବ୍ୟକ୍ତିଙ୍କୁ ଧରିଲେ। ତାଙ୍କ ପାଖରୁ ଦୁଇଟା କଣ୍ଟ୍ରି ମେଡ୍ ଗନ୍ ଆଉ ଆମର ସାର୍ପ ଏଜେଡ୍ ଚକୁ ସିଜ୍ କଲେ। ଆଉ ସେ ସଂକ୍ରାନ୍ତରେ ଆମ ଜମନକିରା ଥାନାରେ ଗୋଟେ କେସ୍ ହେଇଛି, ଜମନକିରା PS case number 62 under section 25 Arms Act। ଆଉ ସେମାନଙ୍କୁ ଆଜି ଗିରଫ କରିକିରି କୋର୍ଟ ଚାଲାଣ କରାଯାଉଛି।